ଆଉ ହବନି। ଅପେକ୍ଷା କରି କରି ମୋ ଝିଅଟା ପୁରା ନର୍ମାଲରୁ ହାର୍ଡ ହେଇଗଲା। ହେଲେ ବର ରହଯାଏ କ'ଣ ଦେଖା ନାହିଁ। ଝିଅଟାକୁ ବାହା କରି ବିଦା କରିପାରୁନି କି ମୁଁ ବିୟୁଟି ମ୍ୟାଡ଼ାମକୁ ନେଇକି ଡ୍ୟୁଟି କରିପାରୁନି। ଏ ଝିଅଟାକୁ ମୋର ବିଦା କରି ସାରେ, ତାପରେ ତମେ ଦେଖିବ ବିୟୁଟି, ମୁଁ ତମକୁ ନେଇକି କେନ୍ତା ନର୍ମାଲରୁ ପୁରା ହାର୍ଡ କରିଦେବି। ହେଲେ ବର ଏଯାଏଁ ଗଲା କୁଆଡ଼େ, ଆସିନି କାହିଁ ଦେଖାଯାଉନି। ଆରେ ମଧ୍ୟସ୍ତ୍ରୀ ମିଲୁ କହୁଥିଲା କୁଆଡ଼େ ବର ନା ବାହୁବଳି। ବାହୁବଳି ବୋଧେ ହାତୀ ସାଙ୍ଗରେ ଯୁଦ୍ଧ କରିକି ଶୋଇପଡ଼ିଛି ଆଉ। ହଁ ହଉ, ଦେଖିବା ଟିକେ ଫୋନ୍ଟା ଲଗେଇବା। ହଁ, ରିଙ୍ଗ ତ ହଉଛି, କାଇଁ ଆରେ କ'ଣ ଉଠଉନି? ତାର ବୋଧେ ହାର୍ଡ ହବାକୁ ଇଚ୍ଛା ନାହିଁ ଆଉ। ଯଦି ବର ନ ଆସେ, ମୋ ଝିଅକୁ ନର୍ମାଲରୁ ହାର୍ଡ ମାନେ ବାହା ହବ କିଏ? ହେଁ, ହେଲେ ବର ଏଯାଏଁ ଗଲା କୁଆଡ଼େ, କାଇଁ ଦେଖାଯାଉନି କିଛି ତ।
ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ପ୍ରବଳ ପ୍ରତାପୀ ମହାମହିମ ଶ୍ରୀ ଶ୍ରୀ ବାହୁବଳୀ ବିଜେ କରୁଛନ୍ତି।
ଏଇ ତ ଆସିଗଲେ ମୋ ବର। ଏଇ ତ ଭାବି ଜ୍ୱାଇଁ ପୁଅ ବାହୁବଳି ଆସିଗଲେ ଆଉ। ବାପଲୋ କି ଥାଟେ! ରେ କଣ୍ଠସ୍ୱରଟା ଇବେ ହେ କଣ୍ଠସ୍ୱର,
ଜୟ ବାହୁବଳୀ ବାବୁଙ୍କର ଜୟ।
ଇବେ କଣ୍ଠସ୍ୱରଟା କ'ଣ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ବାହୁବଳୀ ବାବୁଙ୍କର ଜୟ।
କଣ୍ଠସ୍ୱରଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତିନି ଚାରି ଥର।
ଜୟ।
ଛତ୍ରଧର।
ଆଜ୍ଞା।
ଆଜ୍ଞା ନୁହେଁ, କୁହ ବସ ମଣିମା।
ମଣିମା।
ଆରେ ମଣମା ନୁହେଁ, କୁହ ମଣିମା।
କି ଥାଟେ ମୋ ଜ୍ୱାଇଁ ପୁଅ ବାହୁବଳି। ବାହୁବଳି ମହାରାଜା ଆଉ ଥାଟେ ଆଉ ଖେଳର ନା କଣ?
ମଣିମା।
କୁହ।
ମଣିମା, ଜାଗା ମୁଣ୍ଡକୁ ଆସିଗଲେ ଆଉ କଣ ଅଛି?
ହଁ, କୁହ।
ମଣିମା, ଏଥର ମୁଁ ଯାଉଛି, ମତେ ଗୋଟେ ପଇସା ପତ୍ର ଦିଅ ନିଶା ପାଣି କରିବା ପାଇଁ।
ବରଯାତ୍ରୀ ଆଉ ଦାରୁ ଫାରୁ ଟିକେ ନହେଲେ ହବନି, କିଏ କଣ କରିବ?
ଏଇ ନିଅ 5 ମୁଦ୍ରା।
ମୁତୁରା, ମୁଁ ମୁତୁରା କଣ କରିବି? ମତେ ଗୋଟେ କାଗଜ ନୋଟ ଦିଅ।
ଏଇ ନିଅ 2000 ମୁଦ୍ରା। ହାଣ୍ଡିଆ ପି ଦାଣ୍ଡିଆ କର।
ସେଟା 2000 ଟଙ୍କାରେ ହାଣ୍ଡିଆ ଦୋକାନଟା କିଣିବ।
ନାଇଁ ନାଇଁ ମଣିମା, ତୋର ଆଜି ବିବାହଘର, ମୁଁ ଟିକେ ମଉଲି ପିଇବି, ଟିକେ ମଜା କରିବି ନା।
ହଁ,
ଏ କାର୍ତ୍ତିକ କ୍ୟାଡ଼େ ଗଲେ, ଟିକେ ମଉଲି ଆଣେ ବାପା। ମଣିମା, ମୁଁ ଯାଉଛି, ଟିକେ ମଜା କରିବି।
ଜ୍ୱାଇଁ ପୁଅ ବାହୁବଳି ନର୍ମାଲ ଏଇଠି ଟିକେ ବସ।
ଅର୍ବାଞ୍ଚୀନ କୁହ, ଭାଷା ଶୁଦ୍ଧ କର, କୁହ ବିରାଜମାନ କରନ୍ତୁ।
ଇ ବୋପା ମା, ଇବେ ହେ ବୋର୍ଡ ଅଫିସର ବୁଲା ଷଣ୍ଢ ବାବୁ ଆପଣ?
Board officer?
ହଁ, ଆପଣ ସେଦିନ ଆମ ସ୍କୁଲ ଆଡ଼େ ଆସିଥିଲେ, ବିୟୁଟି ମ୍ୟାଡ଼ାମକୁ କୋଳରେ ବସେଇକି ଯୋଉ।
ଓ ବୁଝିଲି ବୁଝିଲି,
କ'ଣ?
ମୋର ଗୋଟେ ଡୁପ୍ଲିକେଟ ଓଡ଼ିଶା ମାର୍କେଟରେ ବୁଲୁଛି, ହେଲେ ମୁଁ ସିଏ ନୁହେଁ, ମୁଁ ବାହୁବଳୀ ମହାରାଜା।
ଆଉ ଆଚ୍ଛା, ଓହୋ, ନର୍ମାଲ ବାହୁବଳି ତ।
ନର୍ମାଲ ବାହୁବଳୀ ମାନେ ମହେନ୍ଦ୍ର ବାହୁବଳୀ ନୁହେଁ, ଅମରେନ୍ଦ୍ର ବାହୁବଳୀ ନୁହେଁ, ମୁଁ କପିଳେନ୍ଦ୍ର ବାହୁବଳୀ।
ଆଉ ନା ନା, ଓହୋ, ଆମ ଓଡ଼ିଆ ବାହୁବଳି ତ। ମୋ ଝିଅ ନା ବି ଓଡ଼ିଆ ଦେବକୀ, ଆଉ ବାହୁବଳି ଆଉ ଦେବକୀ ଆଉ
ଚଳିବନି, ବାହୁବଳୀର ଭାବି ସ୍ତ୍ରୀର ନାଁ ହେବ ଦେବସେନା।
ଶଳା ମୋ ଖନି ଝିଅର ନାଁ ହେବ ଦେବସେନା। ନର୍ମାଲି ଚାପି ହେଇଯିବା, ଦେଲି ନାରୀ ହେଲି ପାରି। ହେଁ ଶଳା, ମୁଁ ଯଦି ମୋ ଝିଅଟାକୁ ବାହା ନ କରିବି, ବିୟୁଟି ମ୍ୟାଡ଼ାମକୁ ନେଇକି ଖେଳଟା କେମିତି କରିବି? ଇଏ।
ବାହୁବଳି, ଆଉ କ'ଣ କହୁଛନ୍ତି କୁହନ୍ତୁ?
ହଁ,
ଭଲ ମନ୍ଦ।
କନ୍ୟାକୁ ବୁଲ,
ଝିଅକୁ ଡାକିଦେବି?
କନ୍ୟାକୁ ବୁଲ,
ହଁ, ମୋ ଝିଅକୁ ମୁଁ ଡାକି ଦଉଛି। ଆଜିର ସ୍ୱୟଂବର କାମଟାକୁ ଶେଷ କରିଦେବା। ମୁଁ ବି ଅଥୟ ହେଇଗଲି। ଆଚ୍ଛା, ତମେ ବସ, ମୁଁ ମୋ ଝିଅଟାକୁ ଡାକି ଆସୁଛି। ହେଲା, ଆସ।
ଯଥାଶୀଘ୍ର ବୁଲ। ଶଳା ବୁଢା ଶଳା ଏଇଲେ ଚିହ୍ନି ଦେଇଥାନ୍ତା ରେ। ହଁ ନା, ଏଇଲେ ଚିହ୍ନି ଦେଇଥାନ୍ତା। କଣ କହିବ କୁହ? ଖାଲି ତ ହାର୍ଡ ହେବି, ନର୍ମାଲ ହେବି, ହାର୍ଡ ହେବି, ନର୍ମାଲ ହେବି। ହଁ ନା, ଏଇଟା କଣ ସମ୍ଭବ? ହଁ ଶ୍ୱଶୁରଜୀ, ଓ ଶ୍ୱଶୁରଜୀ, ଶ୍ୱଶୁରଜୀ, ଆ ତମ ଝିଅ ଗଲା କୁଆଡ଼େ? ନା, ଟିକେ ଅପେକ୍ଷା କରିବା। ବୁଢ଼ା ଯାଇଛି ଝିଅକୁ ଡାକିବାକୁ, ଡାକିକି ଆସୁ। ଠିକ ଅଛି, ଏଇଠି ବସିବା।
ନା, ମୁଁ ଆସିଛି ମାନେ ଆଜି ତମକୁ ମାଳ ଗୋଳେଇବି। ମଲି ମାଳ ଗେଣ୍ଡୁକୁ ଦେବି, ମଲି ମାଳ ଗେଣ୍ଡୁକୁ ଦେବି। ନା, ମୁଁ ଆସିଛି ମାନେ ମୁଁ ଆଜି ତମକୁ ମାଳ ଗୋଳେଇବି।
ନା, ମୁଁ ତମଠୁ ଗଳେଇବିନି, ମୋ ଦେବସେନା ଆସିଲେ ମତେ ଗଳେଇବ। ଗେଣ୍ଡୁକୁ ଦେବି ଗେଣ୍ଡୁକୁ। ଶ୍ୱଶୁରଜୀ, ଆଉ ତମେ କଣ ସିଆଡ଼େ ଶୋଇଗଲ ନା କଣ? ଇଏ ବିୟୁଟି ମ୍ୟାଡାମ ତମେ?
ବିୟୁଟି ମ୍ୟାଡାମ ଥାଉ ଥାଉ ତା ଡ୍ୟୁଟିରେ କେବେ ଖିଲାପ କରେ ନା।
ଆଉ
ଖବର ପାଇଲି ଆଜି ସ୍ୱୟଂବର, ତେଣୁ ସିଧା ମୁଁ ଆଜି ତମକୁ ମାଳ ଗୋଳେଇବି।
ତମର ଯଦି ଗଳେଇବାକୁ ଏତେ ଉଚ୍ଛନ୍ନ, ତାହେଲେ ମୁଁ ତମ ପାଇଁ ଗୋଟେ ବରପାତ୍ର ଖୋଜି ଦଉଛି। ମାରାଣ୍ଡେ, ଓ ମାରାଣ୍ଡେ, ମାରାଣ୍ଡେ,
ମଣିମା, ମତେ ଡାକିଲ କି?
ଇଏ ପଳେଇଆ ପଳେଇଆ ପଳେଇଆ।
ମଣିମା, କିସ ହେଲା? ତୋର ବାହାଘର ସରିଗଲା କି?
ନା, ମୋ ବାହାଘର ଆଗରୁ ଆଗ ତୋର ବାହାଘର ହବ ଏ ବିୟୁଟି ମ୍ୟାଡାମ ସହିତ।
କେତେ ବଢିଆ କଥା।
ମନକୁ ପାଇଲେ ନା?
ହଁ, ମୁଁ କାହିଁ ଡେରି କରିବି? ମୁଁ ତ ମେଣ୍ଢା ବୋଦା ଭଳି ଟିକେ ଅନେଇଛି, ଟିକେ ଖାଞ୍ଚି ଦେବା ପାଇଁ ମୁଁ।
ଆବେ ଏ, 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 ଆବେ ଦୂରେଇ ଯା। ଏ ଶଳା ବୋଦା ବଳି ପଇଲା ଭଳିଆ କଣ ହେଟେ ପଡ଼ିଛୁ? ଏ ପୁଅ, ଦୂରେଇ ଯା, ନହେଲେ ନର୍ମାଲି ହଣା ଖାଇବୁ। ଏ
ନାଇଁ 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 ନାଇଁ, ମୁଁ ଏଇଟାକୁ ହେବିନି ମ, ମୁଁ ପରା ବାହୁବଲି କି ହେବି।
ଆଉ ଆଉ ନା, ସିଏ ମୋ ଭାବି ଜ୍ୱାଇଁ ପୁଅ ବାହୁବଳି। ମୋ ଝିଅ ପାଇଖାନାରୁ ବାହାରିଲେ ଆଜିର ସ୍ୱୟଂବରଟା ହବ। ତମର ଯଦି ଏତେ ଗଳେଇବାକୁ ମନ ହଉଛି, ମୁଁ ବା ନେଇକି ଅଛି, ମତେ ଗଳଉନ।
ଏ ବଢିଆ ହବ। ଶଳା ଏକା ସାଙ୍ଗରେ ଶ୍ୱଶୁର ଜ୍ୱାଇଁ ଦି ଜଣଙ୍କର ସ୍ୱୟଂବର ହବ।
ମୁଁ କିସ କରିବି? ମୋର ବି ବାହାଘର ହବନି କି?
ତୋ ପାଇଁ ବି ଉପାୟ ଅଛି। ଏଠିକା ଶୁଣୁ, ତୁ ଗୋଟେ କାମ କରେ।
କିସ କରିବି?
ତୋର ଯଦି ବାହା ହେବାକୁ ଇଚ୍ଛା ହଉଛି, ତୁ ଆମର ସେଇ ଆଦିବାସୀ ବସ୍ତି ଆଡ଼େ ପଳେଇବୁ।
ହଁ, କିସ କରିବି?
ସେଇ ଯୋଉ ଆଦିବାସୀ ବସ୍ତି, ସିଆଡ଼େ ପଳେଇବୁ।
ଆଚ୍ଛା ଆଚ୍ଛା।
ସେଠି ଗୋଟେ ବିଧବା ସ୍ତ୍ରୀ ଲୋକ ହାଣ୍ଡିଆ ବିକୁଛି, ବୁଝିପାରିଲୁ କି? ତାର 6ଟା ଛୁଆ।
କିସ ତୁ କହୁଛୁ?
ଶୁଣି ଶୁଣି, ଆହୁରି
ଆଗରୁ ବାହା ହେଇକି ଦିଟା ଛୁଆ ସମ୍ଭାଳି ପାରୁନି, ଛଅଟା ଛୁଆ କିସ କରିବି ମୁଁ?
ବ୍ୟସ୍ତ ହନି। ତାର 6ଟା ଛୁଆ, ସିଏ ବି ବାହା ହେବାକୁ ହୁଙ୍କୁ ହୁଙ୍କୁ ହଉଛି, ବୁଝିପାରିଲୁ କି?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ 6ଟା ଛୁଆ, ତୁ ତାକୁ ବାହା ହେଇ ପଡ଼ିବୁ, ମାଗଣାରେ ମାଇକିନାଟେ ପାଇବୁ, 6ଟା ଛୁଆ ବି ଫ୍ରି ପାଇବୁ।
ଏମିତିଆ କଥା କି?
ହଁ।
ତାହେଲେ ଯଦି କହୁଛୁ କାହିଁ ଛାଡ଼ିବି?
ଏଇଠି ଶୁଣି, ମନ ଦୁଃଖ କର ନା, ତୁ ବି ଯଦି ପରିଶ୍ରମ କରିବୁ ପୁଣି ସଂଖ୍ୟା ବଢେଇ ପାରିବୁ।
ହଁ। ତୁ ଗୋଟେ କାମ କରେ।
କଣ?
ତୁ ଛଟା ରଖେ, ମୁଁ ନୂଆ ଦିଟା କରୁଛି। ମୁଁ ଯାଉଛି, ପେଣ୍ଠିକି ଗଞ୍ଜା ଖେଞ୍ଚିଲା ଭଳିଆ ଖେଞ୍ଚିକି ମାରି ବସିବି।
ତୁ ଯା ବେ।
ଆ ଶ୍ୱଶୁର ଯେ, ତୁମ୍ଭ କନ୍ୟା କଣ ପାଇଖାନାରେ ଶୋଇପଡ଼ିଲା?
ହଁ। କାଇଁ?
ଆମ୍ଭେ ଦେଖୁଛୁ, ଜଲ୍ଦି ଆସିଲେ ଟିକେ ସ୍ୱୟଂବରଟା କରିଦବା।
ଦେଖିବ ଦେଖିବ।
ଯାଅନି ଷଣ୍ଢ, ଷଣ୍ଢ, ତମେ ଯାଅନି।
ଏଇ।
ଷଣ୍ଢ।
ଷଣ୍ଢ ସିଆଡ଼େ ନୁହଁ, ପୁରା ଦେଶୀ ହଟାକଟା ଷଣ୍ଢ ଏଠି ଅଛି। ତମେ ସିଆଡ଼େ କୁଆଡ଼େ, ମୁଁ ବା ଅଛି ଏଠି ଷଣ୍ଢ।
ଧତ୍! ଏଠି ପୁରା ଖାଲି ଗାଈ ବାଳ ବାଳ, ଖାଲି ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ।
ଆଉ କେମିତି ହବ ଖେଳ? କେମିତି ହବ ଖେଳ?